ଦେଖନ୍ତୁ, ଫାଇନାଲି ଆମେ ବାହାରିଲୁ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8ଟା। ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆରାମସେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାହାରି ସାରିଛି, ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି ଅଲରେଡ଼ି। କେବଳ ଟିକେ ସିନ୍ଦୁର ଟିକେ ପିନ୍ଧିବି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଟିକେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, କିନ୍ତୁ କେହି ଆସିନାହାନ୍ତି। ଚାଲନ୍ତୁ ଦେଖିବା କେତେବେଳେ ଯାଉଛ, କ'ଣ କରୁଛ। ମୁଁ ପୁରା ରେଡ଼ି ହେଇଛି, କିଛି ପିନ୍ଧିବା ନାହିଁ, ଖାଲି ସାର୍ଟଟା ପିନ୍ଧିଛି, ବାସ୍। ମେକଅପ୍ ହେଇଛି। ଆଉ କେମିତି ଏ ମେକଅପ୍ ହେଇଛି, ପୁରା ସିମ୍ପଲ୍ ମେକଅପ୍, ନିହାତି ରୂପରେ ମୋତେ କହିବେ। ମୁଁ ଲିପଷ୍ଟିକ୍ ମାରି ନାହିଁ, ଆଇବ୍ରୋ ମାରି ନାହିଁ। ଟିକେ ଲିପଷ୍ଟିକ୍ ମାରିନେବା, ଆଇବ୍ରୋ ଟିକେ ମାରିନେବା। ଦେଖନ୍ତୁ, ମୁଁ ମେକଅପ୍ ହେଇଗଲି। କେମିତି କ'ଣ ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ପୁରା ସିମ୍ପଲ୍ ସା ମେକଅପ୍, ମୋର ଏମିତି ହିଁ ମେକଅପ୍ ହୁଏ। ଦେଖନ୍ତୁ, 8:30 ହେଲାଣି। ମୁଁ 8ଟା ପାଖାପାଖିରେ ବାହାରିଛି, ଅଧଘଣ୍ଟା ହେଲାଣି ବାହାରିକି ଦେଖନ୍ତୁ ରହିଛି। ପୁଅକୁ ଏବେ ଫୋନ୍ କଲାକୁ କହୁଛୁ ମୋତେ ବ୍ୟସ୍ତ ହୁଅନି, ରହ ଟିକେ, ଯେହେତୁ ଆଜି ହାଟ ଅଛି ଆଉ ଭିଡ଼ ଥିବ ତଳେ ନିହାତି, ସେଥିପାଇଁ କହୁଛୁ ଟିକେ ରହ, ବ୍ୟସ୍ତ ହେଇନି, ଯିବା। ଏମିତି ହିଁ ଆମର ଯାଉ ସବୁବେଳେ। କେହି ବେଳେ ଆମେ ଟାଇମ୍ରେ ଯାଉନି। ଭାବିଥାଉ ଗୋଟେ ଟାଇମ୍ରେ ଯିବା, କିନ୍ତୁ ଗଲାବେଳକୁ ଆମର ଆଉ ଗୋଟେ ଟାଇମ୍ ହେଇଯାଏ ପ୍ରତ୍ୟେକ ମୁହୂର୍ତ୍ତରେ। କ'ଣ କରିବୁ, ଲାଇଫ୍ଟା ହିଁ ଆମର ଏମିତି। ଦେଖାଯାଉ ସିଏ କେତେବେଳେ ଆସୁଛି, ପୁଣି କେତେବେଳେ ଯାଉଛୁ, କ'ଣ କରୁଛୁ, କେତେବେଳେ ପହଞ୍ଚୁଛୁ, ଦେଖାଯାଉ। ମୁଁ ଅପେକ୍ଷା କରିଛି। ଦେଖନ୍ତୁ, ପୁଅର କାମ ଏପର୍ଯ୍ୟନ୍ତ ସରିନି, ତେଣୁ ମୁଁ ଭାବିଲି ଲୁଗା କାହିଁକି ବସି ରହିବି, ଲୁଗାଗା ବାଗେଇ ଦିଏ। ଟିପ୍ସ ଭିଡ଼ିଓ ଯଦି କରିପାରିଥାନ୍ତି, ମୁଁ ଆରାମସେ କରିପାରିଥାନ୍ତି, କିନ୍ତୁ କରିନାହିଁ। ମୁଁ ବାହାରିକି ରେଡ଼ି ହେଇକି ଅଛି। ଦେଖନ୍ତୁ, ବାହାରିକି ରେଡ଼ି ହେଇକି ରହିଲେ ମାନେ ପୁରା ବ୍ୟସ୍ତ ବ୍ୟସ୍ତ ଲାଗେ, କେତେବେଳେ ଯିବା ସେମିତି ଲାଗେ। ଆପଣଙ୍କୁ ଲାଗେ ନା ନାହିଁ ମୋତେ ନିହାତି ରୂପେ କହିବେ। ନ ଯିବି ତ ନାହିଁ, କିଛି ନାହିଁ। ଯଦି ଯିବାର ଥିବ, ଯଦି ବାହାରେ ଥିବି, ତାହେଲେ ମୋତେ ଆକଳ ଲାଗେ ମୁଁ କେମିତି ଯିବି।
ଏବେ ଆସିଲା ଇଏ ଉପରକୁ, ପ୍ୟାଣ୍ଟ ସାର୍ଟ ପାଲଟୁଛୁ, ଯେହେତୁ ଠାକୁର ପାଖକୁ ଯିବା ଆଉ ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସେଥିପାଇଁ ସେ ଚେଞ୍ଜ କରୁଛୁ। ମୁଁ ତ ଅଲରେଡ଼ି ବାହାରି ସାରିଛି ଦେଖନ୍ତୁ। ଆଉ ଯିବା, କେଉଁଠି ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସରିଲା ସକ୍ସ। ଦେଖନ୍ତୁ, ଫାଇନାଲି ଆମେ ବାହାରିଲୁ ମା ପୁଅ। ଚାଲନ୍ତୁ ତାହେଲେ ଯିବା, ଭିଡ଼ ଚାଲନ୍ତୁ, ଚାଲନ୍ତୁ ଯିବା, ଆମ ସାଙ୍ଗରେ ବି ଆପଣମାନେ ସାମିଲ ହୁଅନ୍ତୁ। ଚାଲନ୍ତୁ ତାହେଲେ ଯିବା। ପୁଅ ବାହାରିଗଲାଣି, ମୁଁ ଏବେ ଲାଇଟ୍ଟା ବନ୍ଦ କରିଦେଇକି ଯିବି। ପୁରା ସିଧାର ଆସୁ, ପୁରା ସିଧା, ପୁରା ସିଧା, ପୁଅ ସିଧା, ପୁରା ସିଧା। ପୁରା ପୁରା ସିଧା। ବହୁତ କଷ୍ଟ ଏଠି ଗାଡ଼ି ବାହାର କରିବା ପାଇଁ, ସେଥିପାଇଁ ତା ବାପା କହୁଥିଲେ କେମିତି ଯିବା, କ'ଣ କରିବା। ଯାହା ହଉ ଇଏ ଆସିଲା, ଇଏ ଟିକେ ଖୋଲି ଖୋଲା ଦିଏ ତ ଠିକ୍ର। ପୁରା ଆସୁ, ହଁ ପୁରା ସିଧା। ବାଜିବ କି? ବାଜିବନି। ପୁରା ଦେଖିବା ଆଉ ଟିକେ, ଏଇ ଏଟା ବାଜିବ ନା କିସ ଏଇଠି? ହଁ, ଆଉ ଟିକେ ଆଗକୁ ଦେବୁ, ଆଉ ଟିକେ ଆଗେଇ ଦେବୁ, ବାଜିବ। ଏଇଟା ବାଜିଯିବ। ବହୁତ କଷ୍ଟ ଏଠି ଗାଡ଼ି ଖୋଲିବା ପାଇଁ। ତ ପତାକା ଟଙ୍ଗା ହେଇଛି ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡୁ ପୁରା, ଏମୁଣ୍ଡୁ ସେମୁଣ୍ଡୁ ପୁରା ପତାକା ଟଙ୍ଗା ହେଇଛି। ଆଉ ହାଟ ଯେହେତୁ ଥିଲା, ସବୁ ଲୋକମାନେ ହାଟରୁ ଦେଖନ୍ତୁ ଫେରୁଛନ୍ତି ସବୁ ଏଇସବୁ ଜିନିଷ ଧରିକି। ଦେଖନ୍ତୁ ଡୋର୍ ଲକ୍ କରିଦେଇ ପଳେଇଛି। ମୋତେ ଅଣନିଶ୍ୱାସ ଏଠି ଲାଗିଲାଣି, ମୋତେ ଏମିତି ଲାଗେ। ଦେଖନ୍ତୁ କେତେ ସମୟ ହେଲାଣି ପଳେଇଛି, ମୋତେ ଅଣନିଶ୍ୱାସ ଲାଗିଲାଣି। ମୋତେ ଡୋର୍ ବନ୍ଦ କରିଦେଇକି ପଳେଇଲେ ମୋତେ ବହୁତ ଡର ମାଡ଼େ। ଆଉ ଦେଖନ୍ତୁ ଏତେ ସମୟ ଆସିନାହିଁ। ଭଗବାନ, ଶୀଘ୍ର ଆରେ ଏ ବାବା। ଏ ବାବା, କିସ ହବ ରାତିରେ ଏତେ ସାରା ଜିନିଷ ରାତିର। ଦେଖନ୍ତୁ ବୈଶିଙ୍ଗା ପହଞ୍ଚିଲେ, ଆଉ ଲାଇଟ୍ ଦେଖନ୍ତୁ କେମିତି ପୁରା ଭୁବନେଶ୍ୱର ଭଳିଆ ହେଇଛି ରାସ୍ତା। ଆଉ ଲାଇଟ୍ ବି ଦେଖନ୍ତୁ ଏପଟ ସେପଟ କେତେ ସୁନ୍ଦର ଲାଇଟ୍, ପୁରା ଦିନ ଭଳିଆ। ଦେଖନ୍ତୁ ଆମେ ଫାଇନାଲି ପହଞ୍ଚିଗଲୁ ଗାଁର ମାନେ ନଦୀ ପାଖରେ। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ତାପରେ ବ୍ରିଜଟା ତିଆରି ହେଇଛି ପୁରା ବଜାର ଭଳିଆ, କେତେ ସୁନ୍ଦର ଦେଖନ୍ତୁ ବ୍ରିଜ। ଏଇଟା ହେଉଛି ଆମର ଛକ, ଗାଁ ଛକ। ରାସ୍ତା ଦେଖନ୍ତୁ କେତେ ସୁନ୍ଦର, ପୁରା ପକ୍କା ରାସ୍ତା, କିଛି ବି ଅସୁବିଧା ନୁହେଁ ନାହିଁ ଯିବା ପାଇଁ।
ବହୁତ ସୁନ୍ଦର ରାସ୍ତା ତିଆରି ହେଇଛି। ଆଉ ଗାଁ ତ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଗଭର୍ଣ୍ଣମେଣ୍ଟ ଲାଇଟ୍ ଏପଟ ସେପଟ ଦେଇ ଦେଇଛନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ସୁନ୍ଦର ସା ପଦକ୍ଷେପ, ଆଉ ବହୁତ ସାରା thanks ଗଭର୍ଣ୍ଣମେଣ୍ଟକୁ। ତାପରେ ଦେଖନ୍ତୁ ରାସ୍ତା ମଝିର ଏପଟ ସେପଟ ଗଛ। ଏମିତି ହିଁ ତ ଗାଁର ପରିବେଶ। ରାତି 9ଟା ବେଳେ ଯାଇଥିଲୁ, ଯେହେତୁ ଆମର ତ ବିଜନେସ୍, ସେଥିପାଇଁ ରାତି 9ଟା ବେଳେ ସେମିତି କିଛି ତ ଭଲସେ ମୁଁ ଦେଖେଇ ପାରୁନୁ। ତଥାପି ଯାହା କିଛି ପାରୁଛୁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଆଉ ଗାଁକୁ କ'ଣ ପାଇଁ ଆସିଥିଲୁ ଆପଣଙ୍କୁ ପର ବ୍ଲଗ୍ରେ କହିବି। ଦେଖନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଆମେ ଫାଇନାଲି ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି। ଏଠି ଗୋଟେ ବର୍ଷକୁ ଥରେ ଗୋଟେ ବଡ଼ ଅନୁଷ୍ଠାନ ହୁଏ, ସେଇଟା ମୁଁ ପର ବ୍ଲଗ୍ରେ କହିବି। ସେଇଥିପାଇଁ ଆମେ ଆସିଥିଲୁ। ଆଉ ପୁଅ ଯେହେତୁ ଚାହିଁଲା ଆସିବା ପାଇଁ, ସେଇଥିପାଇଁ ଆମେ ରାତି 9ଟାରେ ଆସିଥିଲୁ, ପୁଣି ବ୍ୟାକ୍ କରିଥିଲୁ। ତାହେଲେ ଆଜି ପାଇଁ ଏଇଠି ଏଣ୍ଡ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।